ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ନୂତନ ଗୋଷ୍ଠୀ ଶୌଚାଳୟ ସହ ଆହାର କେନ୍ଦ୍ର ଓ ଘୋଡ଼ାଧନୁଆଠାରେ ଗୋଶାଳାର ଶୁଭ ଉଦ୍ଘାଟନ ହୋଇଯାଇଛି। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏବଂ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀଙ୍କ କରକମଳରେ ଗୋଷ୍ଠୀ ଶୌଚାଳୟ ଓ ଆହାର କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଥିଲା। ଦୀର୍ଘଦିନ ହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଜନସାଧାରଣ ଓ ରୋଗୀ ପାଇଁ ଗୋଷ୍ଠୀ ଶୌଚାଳୟ ନିର୍ମାଣ ନେଇ ଅଞ୍ଚଳରେ ଦାବି ହୋଇଆସୁଥିଲା ଓ ହସ୍ପିଟାଲ ବୁଲି ଲୋକମାନଙ୍କ ସହ ସବୁ ସମସ୍ୟାକୁ ନେଇ ସୁବିଧା ଅସୁବିଧା କଥା ଆଲୋଚନା କରିଥିଲେ। ଏନେଇ ଆଜି ସମସ୍ତଙ୍କ ମଧ୍ୟରେ ଖୁସିର ମାହୋଲ ଖେଳିଯାଇଛି। ବର୍ତ୍ତମାନ କୋଷାଗୁମୁଡ଼ା ସଦର ମହକୁମାରେ ସରକାରଙ୍କ ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଆହାର କେନ୍ଦ୍ରଠାରେ ଜନସାଧାରଣ ଅତି ସୁଲଭ ମୂଲ୍ୟରେ ଡାଲମା ଭାତ ପାଇପାରିବେ, ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏକ ଖୁସିର ଆଲୋଡ଼ନ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଆଜିର ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ, ବଦ୍ରିନାରାୟଣ ସିଂ, ସୋମନାଥ ପୂଜାରୀ, ଜଗଦୀଶ ବିଶୋଇ, କାହ୍ନୁ ଦାସ, ଏ ମୋହନ ରାୟ, ଡକ୍ଟର ବିପିଓ ମାନସ ରଥ, ଡକ୍ଟର ଆଶିଷ ମୁନି, ଦୟା ସିନ୍ଧୁ, କନିଷ୍ଠ ଯନ୍ତ୍ରୀ ନୀଳକଣ୍ଠ ପଟ୍ଟନାୟକ, ଅନିଲ ବାଗ ପ୍ରମୁଖଙ୍କ ସମେତ ବହୁ ବିଜେପି ଓ ବିଜେଡିର ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ।
କେନ୍ଦ୍ର ଯେତେବେଳେ କରାଗଲା ଏଠି, ସେ ସମୟରେ ଆମେ ନବରଙ୍ଗପୁରରୁ ଯେଉଁ ଆହାର କେନ୍ଦ୍ର ଅଛି, ସେଠୁ ସେମାନେ ରୋଷେଇ କରିକି ଏଠି ଆଣିକିରି ଦେଉଥିଲେ। ତେଣୁ ଆମେ ଯେତେବେଳେ କହିଥିଲୁ, ଆଲୋଚନା ହେଇଥିଲା, ସବୁଠୁ ସର୍ବବୃହତ ବ୍ଲକର ପପୁଲେସନ୍ ଅଛି କୋଷାଗୁମୁଡ଼ା ବ୍ଲକ। ତେଣୁ ଅର୍ବାନ୍ ଏରିଆରେ ଯେତେବେଳେ ଦିଆଯାଉଛି, ନବରଙ୍ଗପୁର ଦିଆଯାଉଛି ଏବଂ ଉମରକୋଟକୁ, କୋଷାଗୁମୁଡ଼ାକୁ ଗୋଟେ ଦିଆଯାଉ ବୋଲି କହିଲା ପରେ ଦିଆଯିବା ପାଇଁ ବ୍ୟବସ୍ଥା ହେଇଥିଲା। କିନ୍ତୁ ଆଜି ବହୁତ ଖୁସିର କଥା, ଆମର ଆହାର କେନ୍ଦ୍ର ରୋଷେଇ ଘର ମଧ୍ୟ ଏଠି କରାଗଲା, ଯଦ୍ୱାରା କି ଆମ ନବରଙ୍ଗପୁରରୁ ଆଉ ଆହାର କେନ୍ଦ୍ର ପାଇଁ ଯେଉଁ ଯାହା ସାମଗ୍ରୀ ରୋଷେଇ କରି ଆଣୁଥିଲୁ, ତା ଆଉ ଆଣିବା ଦରକାର ନାହିଁ। ଏଠି ରୋଷେଇ ହେବ ଏବଂ ଏଠିରୁ ଜନସାଧାରଣ ଯେଉଁମାନେ ଆସିବେ ଖାଇବେ। ହସ୍ପିଟାଲର ଯେଉଁମାନେ ଅଛନ୍ତି ସେମାନେ ତ ଖାଇବେ, ତା ସହିତ ଅନ୍ୟମାନେ ମଧ୍ୟ ଆସିକରି ଖାଇପାରିବେ।
ଜିଲ୍ଲାର ସବୁଠୁ ବଡ଼ ବ୍ଲକ କୋଷାଗୁମୁଡ଼ା ବ୍ଲକ। ଆକୁ ଇଆଡ଼ୁ ନବରଙ୍ଗପୁର ମଧ୍ୟ ବ୍ଲକରୁ ବିଭିନ୍ନ ରୋଗୀ ଆସନ୍ତି। ତାପରେ ଏଇପଟୁ ଛତିଶଗଡ଼ ପାଖ ହେଉଥିବା କାରଣରୁ ଛତିଶଗଡ଼ରୁ ବି ଆସନ୍ତି। ଏଠି ସବୁବେଳେ ରୋଗୀ ସଂଖ୍ୟା ବେଶୀ। ସେଥିପାଇଁ ଗୋଟେ ସରକାରଙ୍କ ତରଫରୁ ଆହାର କେନ୍ଦ୍ର ଗୋଟେ ନବରଙ୍ଗପୁର ଗୋଟେ ମାତ୍ର CHC ଯେଉଁଟା ଏଠି ସୁବିଧା ଦିଆହେଇଛି। ଆଜି ତାର ରୋଷେଇ ଗୃହ ଆଜି ଉଦ୍ଘାଟନ ହେଲା। ମାନ୍ୟବର MLA ଡାବୁଗାଁଙ୍କ ସହିତ ମୋର ଆଜି ଉଦ୍ଘାଟନ କଲୁ। ଏଠି ହେବା ଫଳରେ ଯେଉଁ ନବରଙ୍ଗପୁର ଯିବା ଆସିବା କରି ଖାଇବା ପାଇଁ ଦେଉଥିଲେ, ସେଟା ସମସ୍ୟା ହେଉଥିଲା। ଏଠି ହେବା କାରଣରୁ ଶୀଘ୍ର ହେବ, ତାଜା ହେବ, ଗରମ ଖାଦ୍ୟ ରୋଗୀ ପାଇପାରିବେ। ତାରପରେ ଏତେ ବଡ଼ CHCରେ ପାଇଖାନାର ସମସ୍ୟା ଥିଲା, ଲୋକ ଇଆଡ଼େ ସିଆଡ଼େ ବାହାରେ ଯାଉଥିଲେ। ସେଥିପାଇଁ ଏଠିର ଲୋକାଲ ବିଡ଼ିଓଙ୍କ ଉଦ୍ୟମରେ, ଆମର ମାନ୍ୟବର MLAଙ୍କ ଉଦ୍ୟମରେ, ସ୍ଥାନୀୟ ପ୍ରତିନିଧିଙ୍କ ଉଦ୍ୟମରେ ଚାରିଟା ଶୌଚାଳୟ ତିଆରି ହେଇଛି। ସୁନ୍ଦର ଭାବରେ ହେଇଛି, ପାଣି ଦେଇକରି, ଯାହାଫଳରେ କି ଲୋକ ସେଇଟା ବ୍ୟବହାର କରିପାରିବେ।
କୋଷାଗୁମୁଡ଼ାରୁ ଯୁଧିଷ୍ଠିର ଭଦ୍ରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।